ହେବ ରାଜ୍ୟସଭା ନିର୍ବାଚନର ଫଳାଫଳ? ଘୋଡ଼ା ବେପାର ନା କ୍ରସ୍ ଭୋଟିଂ? ବିଜେପିକୁ ସାଥ ଦେବ କି ଅସନ୍ତୁଷ୍ଟ ବିଜେଡି ଆଉ କଂଗ୍ରେସ ବିଧାୟକ? ରାଜ୍ୟସଭା ନିର୍ବାଚନରେ ଏଥର ଦେଖିବାକୁ ମିଳିବ କି ଘୋଡ଼ା ବେପାର? ବିରୋଧୀଙ୍କ ଖେଳ ବିଗାଡ଼ି ଦେବ କି କ୍ରସ୍ ଭୋଟିଂ? କାହିଁକି ନା ବିଜେଡି ପ୍ରାର୍ଥୀଙ୍କୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଥିବା ବେଳେ କଂଗ୍ରେସ ବିଧାୟକ ଦଳ ଭିତରେ ବି ରହିଛି ଅସନ୍ତୋଷ। ଆଉ ତାର ଫାଇଦା ନେବ କି ବିଜେପି, ଯାହା ଏବେ ଚର୍ଚ୍ଚା ହେଉଛି। ଚତୁର୍ଥ ସିଟ୍ ଦଖଲ ପାଇଁ କେଉଁ ଷ୍ଟ୍ରାଟେଜି ଆପଣେଇବ କି ବିଜେପି? ଦତ୍ତେଶ୍ୱର ହୋତାଙ୍କ ବିପକ୍ଷରେ ବିଜେପିରୁ କିଏ? କାର୍ଡ ଖୋଲୁନି ଦଳ, କିନ୍ତୁ ରାଜନୈତିକ ଚର୍ଚ୍ଚା ବେଶ ସରଗରମ। ଯଦିଓ ଚତୁର୍ଥ ପ୍ରାର୍ଥୀ କିମ୍ବା ସମୀକରଣ ନେଇ ବିଜେପି ତାର କାର୍ଡ ଖୋଲୁନି, କିନ୍ତୁ ବିଜେଡି ଓ କଂଗ୍ରେସରେ ବିଦ୍ରୋହର ଫାଇଦା ବିଜେପି ନେଇପାରେ ବୋଲି ଚର୍ଚ୍ଚା ହେଉଛି। ବିଜେଡିରେ ପ୍ରାର୍ଥୀ ଘୋଷଣା ପରେ ଦଳରେ ବିସ୍ଫୋରକ ସ୍ଥିତି ଦେଖିବାକୁ ମିଳିଛି। କେବଳ ପ୍ରଭାତ ବିଶ୍ୱାଳ ମୁହଁ ଖୋଲିଥିଲେ ମଧ୍ୟ ଅନେକ ନେତା ପ୍ରାର୍ଥୀଙ୍କୁ ନେଇ ଖୁସି ନାହାନ୍ତି। ଏଥର ନିର୍ବାଚନରେ ଜିତିବାକୁ ହେଲେ ଜଣେ ପ୍ରାର୍ଥୀଙ୍କୁ ଦରକାର 30 ବିଧାୟକଙ୍କ ସମର୍ଥନ। ଚତୁର୍ଥ ସିଟ୍ ପାଇଁ ବିଜେଡିର ବଳକା 18 ଏବଂ କଂଗ୍ରେସ ଓ ପିସିଏମ୍ ବିଧାୟକଙ୍କ 15 ଭୋଟ ମିଶି 33। ସେହିପରି ଦୁଇ ଜଣ ପ୍ରାର୍ଥୀଙ୍କୁ ସମର୍ଥନ ପରେ ବିଜେପିର ବଳକା ରହୁଛି 22, ଆବଶ୍ୟକ 8। ଯଦି ବିଜେଡିର ଦୁଇ ନିଲମ୍ବିତ ବିଧାୟକ ବିଜେପି ପ୍ରାର୍ଥୀ ସମର୍ଥନ କରନ୍ତି, ତାହେଲେ ଆବଶ୍ୟକ ଆଉ 6। ବିଜେଡିର ଦୁଇ ନେତା ପ୍ରଭାତ ବିଶ୍ୱାଳ ଏବଂ ପ୍ରଭାତ ତ୍ରିପାଠୀ ବିଜେଡିରୁ ବହିଷ୍କୃତ ହୋଇଛନ୍ତି। ଉଭୟଙ୍କ ପୁଅ କିନ୍ତୁ ଏବେ ବିଜେଡିରେ ବିଧାୟକ ଅଛନ୍ତି। ଅନ୍ୟପଟେ କଂଗ୍ରେସର ବି ବିଧାୟକ ଦଳ ଭିତରେ ଫାଟ ରହିଛି। କୁହାଯାଉଛି, ଅସନ୍ତୁଷ୍ଟ ଆଉ ନିଲମ୍ବିତ ବିଧାୟକଙ୍କ ସହଯୋଗ ନେଇ ବିଜେପି ମ୍ୟାଜିକ୍ ନମ୍ବର ଛୁଇଁପାରେ। ଉଭୟ ବିଜେଡି ଏବଂ କଂଗ୍ରେସ କହିଛନ୍ତି, ବିଧାୟକ ଦଳ ଭିତରେ ସହମତି ରହିଛି, କ୍ରସ୍ ଭୋଟିଂର ପ୍ରଶ୍ନ ଉଠୁନି। ତେବେ ଏବେ ରାଜ୍ୟସଭା ନିର୍ବାଚନ ଉପରେ ସମସ୍ତଙ୍କ ନଜର। ଅସନ୍ତୁଷ୍ଟ ବିଜେଡି ଆଉ କଂଗ୍ରେସ ବିଧାୟକଙ୍କୁ ଧରି ବିଜେପି ଜିତୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, ATV.